ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏକଦନ୍ତଂ ମହାକାୟଂ କପିଲଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଚ ବରଦଂ ବିଘ୍ନରାଜ ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧର୍ମ ମାନବ ଜୀବନର ଗୋଟିଏ ମାତ୍ର ଆଲୋକ ପଥ, ଯେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ସୁରକ୍ଷା ଯୋଗାଇଥାଏ ଏବଂ କେବଳ ସୁରକ୍ଷା ନୁହେଁ, ତାର ଇହକାଳ ଏବଂ ପରକାଳ ଉଭୟ କାଳକୁ ସୁଖମୟ, ଆନନ୍ଦମୟ, ସ୍ୱର୍ଗୀୟ କରିଥାଏ। ଏହି ଯେଉଁ ଧର୍ମ ଆମେ ଧାରାବାହିକ ଭାବରେ ଏହି ପାବନୀ କଥାର ଧାରା ଜାରି ରଖିଅଛୁ ଏବଂ ଧାର୍ମିକ ଚେତନା ସୃଷ୍ଟି କରିବା ପାଇଁ ଏ ଏକ ଅଭିନବ ପ୍ରୟାସ NNS TV ମାଧ୍ୟମରେ। ଧର୍ମପଥକୁ ଯଦି ମନୁଷ୍ୟ ଥରେ ହୁଡ଼ିଯାଏ, ତେବେ ମନୁଷ୍ୟ ବିପଥଗାମୀ ହୋଇଯାଏ। ଜଣେ ମାତ୍ର ମନୁଷ୍ୟ ଜୀବ ଜଗତର ଯେ ବିପଥଗାମୀ ହେଲେ ଯେଉଁ ମହାନ ବିପ୍ଳବ ସମାଜରେ ସୃଷ୍ଟି ହୁଏ, ଏହାଦ୍ୱାରା ସମାଜ ଈଶ୍ୱରଙ୍କର ସୃଷ୍ଟି ଛାରଖାର ହୋଇଯାଏ। ଆପଣମାନେ ନିଜର ଦୃଷ୍ଟିକି ଚତୁର୍ଦିଗକୁ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, ମନୁଷ୍ୟ ଗୋଟିଏ ମାତ୍ର ଜୀବ ଯେ ଅଗଣିତ ଜୀବଙ୍କର ବିନାଶର ହେତୁ, ବିନାଶର କାରଣ। ସମସ୍ତଙ୍କୁ ମାରିବାରେ, ସମସ୍ତଙ୍କୁ ହତ୍ୟା କରିବାରେ ସିଦ୍ଧହସ୍ତ ହେଉଛି ମନୁଷ୍ୟ। ମାନବ ଜୀବନରେ ଶୃଙ୍ଖଳା ଆଣିବା ପାଇଁ ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, ଚାରି ବେଦ, ଷଡ଼ଙ୍ଗ, ଉପନିଷଦ, ଏତେ ନୀତିବାକ୍ୟ ସବୁ ହିଁ ସଂହିତା, ସ୍ମୃତି, ଧର୍ମଶାସ୍ତ୍ର ସବୁ ହିଁ କରାଯାଇଛି। ପ୍ରତ୍ୟେକ ଶାସ୍ତ୍ରରେ କେବଳ ମନୁଷ୍ୟ ସୁବୁଦ୍ଧି ପ୍ରାପ୍ତ ହେଉ, କୁପଥରୁ ବିରତ ହେଉ, ସୁପଥରେ ଗମନ କରୁ, ଆଧ୍ୟାତ୍ମିକ ଚେତନାର ପରିପୁଷ୍ଟି ଘଟୁ ଏବଂ ସେ ଗୋଟିଏ ସ୍ପିରିଚୁଆଲ ହେଉ, ଆଧ୍ୟାତ୍ମିକବାଦୀ ହେଉ, ସୃଷ୍ଟିର କଲ୍ୟାଣ କରୁ, ମାନବର କଲ୍ୟାଣ କରୁ, ଅନ୍ୟାନ୍ୟ ଜୀବମାନଙ୍କୁ ସୁରକ୍ଷା ଦେଉ, ଏହି ଗୋଟିଏ କଥା ହିଁ ପ୍ରତ୍ୟେକ ଶାସ୍ତ୍ରରେ ସୁଲଳିତ ଭାବରେ, ପଲ୍ଲବିତ ଭାବରେ ବର୍ଣ୍ଣନା କରାଯାଇ ମନୁଷ୍ୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାବଧାନ କରାଯାଇଅଛି। କିନ୍ତୁ ହାୟ, ଆଜି ମନୁଷ୍ୟ ସମସ୍ତ ଶାସ୍ତ୍ର ବିମୁଖ। କୌଣସି ଶାସ୍ତ୍ର, ସଂହିତା, ବେଦ, ଉପନିଷଦ, ଗୀତା, ପୁରାଣ, ଧର୍ମଶାସ୍ତ୍ର କିଛି ହିଁ ଅଧ୍ୟୟନ କରୁନାହିଁ। ତେବେ ଜାଣିବ କିପରି? ଆମେ ଜାଣିଲେ ଜିଣିମା, ନ ଜାଣିଲେ ଜିଣିପାରିବା ନାହିଁ। ତେଣୁ ଆମର ସଂସ୍କୃତିର ପ୍ରଥମରେ ଅଛି ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋଃ ସ୍ମରଣಂ ପାଦ ସେବନಂ। ପ୍ରଥମେ ଆମେ ଶୁଣିବା ଏବଂ ପଢ଼ିବା। ଶୁଣିବା ଏବଂ ପଢ଼ିବା ଦ୍ୱାରା ଆମର କିଛି ନା କିଛି ଦିବ୍ୟ ଜ୍ଞାନ ଉଦୟ ହୁଏ, ଯଦ୍ୱାରା ଆମେ ନିଜେ କିଛି ଶିଖୁ ଏବଂ ଅନ୍ୟକୁ ମଧ୍ୟ କିଛି ଶିଖାଉ। ଏହାର ଗୋଟିଏ ଅଦ୍ୱିତୀୟ ମାଧ୍ୟମ ହେଲା ଧର୍ମଶାସ୍ତ୍ର, ବେଦ, ଉପନିଷଦ। ଯଦି ଆମେ ଅଧ୍ୟୟନ ନ କରିବା, ବର୍ତ୍ତମାନ ଯୁଗରେ ଦେଖାଯାଉଛି ଏ ଭୌତିକ ସୁଖରେ ଲୋକ ମାତି ଏ ଶାସ୍ତ୍ର ଅଧ୍ୟୟନର ସମ୍ପୂର୍ଣ୍ଣ ଭାବରେ ବିପରୀତ କାର୍ଯ୍ୟ କରୁଛି, ଅର୍ଥାତ ଶାସ୍ତ୍ର ଆଉ ଲୋକ ଅଧ୍ୟୟନ କରିପାରୁନାହାନ୍ତି। ତେଣୁ ଯେତେବେଳେ ଲୋକ ଶାସ୍ତ୍ର ଅଧ୍ୟୟନ ନ କରେ, ସେତେବେଳେ ଧର୍ମ ବିଷୟରେ ତାର କିଛି ନା କିଛି ଜ୍ଞାନ ହୁଏ ନାହିଁ। ଧର୍ମ ବିଷୟରେ ଜ୍ଞାନ ନହେଲେ ସେ ଯାହା କରୁଛି ତାହା ଠିକ୍ ବୋଲି ସେ ଭାବି ନେଇଥାଏ। ଏ ହେଲା କେବଳ ଆମର ଗୋଟିଏ ମାତ୍ର ଦୋଷ। ତେଣୁ ଆସନ୍ତୁ ଆମେ ସମସ୍ତେ ଶାସ୍ତ୍ର ଅଧ୍ୟୟନ କରିବା, ଶାସ୍ତ୍ରାନୁସାରେ କ୍ରିୟା କରିବା, ଯଦ୍ୱାରା ଆମର ଧର୍ମଜ୍ଞାନ ଉଦୟ ହେବ। ଧର୍ମଜ୍ଞାନ ଉଦୟ ହେଲେ ପରିବାର, ସମାଜ, ଶାସନ ପ୍ରତି କ୍ଷେତ୍ରରେ ଶୃଙ୍ଖଳା ଦେଖାଯିବ। ଶୃଙ୍ଖଳା ଦେଖାଗଲେ ଶାନ୍ତି ହିଁ ପ୍ରତିଷ୍ଠା ହେବ। ତେଣୁ ଶାସ୍ତ୍ର କୁହନ୍ତି, ମଙ୍ଗଳଂ ମରଣଂ ଚାତ୍ର ଧର୍ମେଣ ଯୋ ନ ଜୀବତି, ଧର୍ମେଣ ଚ କ୍ଷଣଂ ଜୀବ ଶତବର୍ଷ ନିରର୍ଥକଂ। ଗୋଟିଏ ସୁମଧୁରା ଭାରତୀ ଏଠାରେ ଶାସ୍ତ୍ରରେ ବ୍ୟାଖ୍ୟାନ କରାଯାଇଅଛି। ବାহ, ଏଇ ଯେଉଁ କଥା, ଯେଉଁ କଥାରେ ମଧୁ ଭରି ରହିଛି, ଏଇ ଯେଉଁ ସଂସ୍କୃତ କବିତା, ଏଥିରେ କହୁଛନ୍ତି ବରଂ ମରିଗଲେ ଭଲ ଯେ ଧର୍ମାଚରଣ କରୁନାହିଁ। ମରିଯିବା ତା ପାଖରେ ଶ୍ରେୟସ୍କର ବୋଲି ସେ କହୁଛି। କାହିଁକି ନା ଧର୍ମଜ୍ଞାନ ଶୂନ୍ୟ ବ୍ୟକ୍ତି ନିଜେ ତ ଉଭୟ ଲୋକକୁ ଅନ୍ଧକାର କରେ ଏବଂ ମରେ, ସେ ଅନ୍ୟର ମଧ୍ୟ କ୍ଷତି କରି ପକାଏ। ଯାହାର ଧର୍ମଜ୍ଞାନ ନଥାଏ ସେ ଚୋର, ତସ୍କର, ହତ୍ୟା, ହିଂସା, ମିଥ୍ୟା, ବିଭିନ୍ନ ପ୍ରକାର ଧର୍ଷଣ, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରୁହେ। ଧର୍ମଜ୍ଞାନ ଥିବା ବ୍ୟକ୍ତି ପାପ ପୁଣ୍ୟର ବିଚାର କରେ, ଧର୍ମାଧର୍ମର ବିଚାର କରେ, ନ୍ୟାୟ ଅନ୍ୟାୟର ବିଚାର କରେ। ଧର୍ମଜ୍ଞାନ ଶୂନ୍ୟ ବ୍ୟକ୍ତି ଏହା କେବେ କରେ ନାହିଁ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମଜ୍ଞାନ ହେବା ପାଇଁ ଯେଉଁ ଶାସ୍ତ୍ର ଗୁଡ଼ିକ ଆମର ପୂର୍ବସୂରୀମାନେ, ଆମର ପୂର୍ବାଚାର୍ଯ୍ୟମାନେ, ଆମର ମୁନି ଋଷିମାନେ ଲେଖି ଯାଇଛନ୍ତି, ତାକୁ ନିଶ୍ଚିତ ଅଧ୍ୟୟନ କରନ୍ତୁ। ଆଜି ପୁସ୍ତକର ଅଭାବ ନାହିଁ। ଆପଣ ଯୁଆଡ଼େ ଯିବେ ପ୍ରତ୍ୟେକ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ପୁସ୍ତକ ସବୁ ରହିଛି। କିନ୍ତୁ ଯେଉଁଦିନ ଲୋକ ଭାବିଦେଲା ଯେ ଟଙ୍କାରୁ ହିଁ ପ୍ରକୃତ ସୁଖ ମିଳେ, ସେଇଦିନ ପାପ ପର୍ବତ ଆମ ଉପରେ ମାଡ଼ି ବସିଲା, ଦୁଃଖ ପର୍ବତ ଆମ ଉପରେ ମାଡ଼ି ବସିଲା ଏବଂ ସଂସାରରେ ପାପ ଏବଂ ଦୁଃଖ ଘୋଟିଗଲା। ଯେଉଁଦିନ ଆମେ ଭାବିଦେଲେ ଯେ ଟଙ୍କାରୁ ପ୍ରକୃତ ସୁଖ ମିଳେ, ହଁ, ଟଙ୍କାରୁ ଭୌତିକ ସୁଖ ମିଳିବ ସତ୍ୟ, କିନ୍ତୁ ତାହା କ୍ଷଣିକ। ବୁଝିବା ଉଚିତ, କେବଳ କିଛି ଜିନିଷ କ୍ରୟ ବିକ୍ରୟ କରିବା ପାଇଁ ହିଁ ଟଙ୍କାର ଆବଶ୍ୟକତା ଥାଏ, ଯାହା ଚିରନ୍ତନ ଶାନ୍ତି ବା ସୁଖ ଦିଏ ନାହିଁ। ଆଜିର ଏହି ପାବନୀ କଥାର ଧାରା ଏତିକି। ପୁନରାୟ ପରବର୍ତ୍ତୀ କଥାର ଧାରା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।